ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ବନ୍ଦେ ସର୍ବଲୋକୈକନାଥम्। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଶ୍ରୀମଦ୍ଭାଗବତ ମହାପୁରାଣ ଷଷ୍ଠ ଅଧ୍ୟାୟ। ଷଷ୍ଠରେ କୃଷ୍ଣ ଜନ୍ମୋତ୍ସବ। ଆନନ୍ଦେ ନନ୍ଦ ସାରି ସର୍ବ ମଥୁରାପୁରେ ପ୍ରବେଶିଲା। ବସୁଦେବର ଭେଟ ହେଲା। ବ୍ୟାସକୁମାର ମୁଖୁ ଶୁଣି ଅମୃତ ଭାଗବତ ବାଣୀ। ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ ଉଠି ଯୋଡ଼ିଣ ବେନି କର। ରାଜନ ବୋଲଇ ଉତ୍ତର, ଭୋ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳକେଳି। କହି ପବିତ୍ର ମତେ କର ସେବଇଁ ଚରଣେ ତୁମର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ଥୋଇଗଲା। ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲା ଥୋକାଏ। ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣନ୍ତି ନର ନାରୀ। ବ୍ରାହ୍ମଣେ ମିଳିଲେ ଗହଳ ଶୁଭିଲା ପୁତ୍ର ଜନ୍ମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ। ବେଗେ ହୋଇଲା ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣ କଲେ ବେଦଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି। କରାଇ ଜାତ କର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିଉତ ଧେନୁ ଦେଲା। ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦଚାରୀ ରଙ୍ଗେ ନାଚନ୍ତି ଗୋପନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ ବହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକ ଚିଆଇଁ ଧାଇଛନ୍ତି ଥୋକେ। ସୁଖରେ ପାହିଲା ରଜନୀ ବାହାର ହୋଇଲେ କାମିନୀ। ଅଗଣା ଖରକି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ। ଗୋରୁଙ୍କୁ ମଣ୍ଡିଲେ ଗୋପାଳେ ବସ୍ତ୍ରଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ତାଙ୍କୁ ବୋଳି। ଗଉଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ନାଇ। ହାର କଙ୍କଣ କର୍ଣ୍ଣଫୁଲ ନୂପୁର ବାଜେଣି ଅମୂଲ୍ୟ। ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର। ଏକ ଆରକ ଆଗେ ହୋଇ ମିଳିଲେ ନନ୍ଦ ଘରେ ଯାଇ। ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟସ୍ଥଳୀ ରଙ୍ଗେ ଚଳିଲେ ଗୋପବାଳୀ। ଏକ ଆରେକ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହି ଲେଉଟି ନ ଚାହାନ୍ତି ଗଗନେ ଯେହ୍ନେ ଗ୍ରହପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହୀତଳ। ଆନନ୍ଦ କେ ପାରିବ ଲେଖି ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି ହାସିକେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନରହରି। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକକୁ ଆରେକେ। ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକକୁ ଆରେକ ସିଞ୍ଚନ୍ତି ଦୁଧ ଦହି ଥୋକେ। ଲବଣୀ ଘେରି ମରାମରି ନାଚନ୍ତି ଏହାକୁ ଆରେ ଧରି। ଆନନ୍ଦେ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ। ଅନେକ ଗୋରୁ ବସ୍ତ୍ରଦାନ ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା। ଗୋପୀଙ୍କୁ କରିଣ ହରସ ଭୋଜନ ଦେଲା ଷଡ଼ରସ।
ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦିକନ୍ତ। ଶୁଣ ହେ କୁରୁ ନୃପମଣି, ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା, ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଅକଟ ଅପାର, ନେବ ସେ ପରଶକ କର। ଗୋପାଳମାନଙ୍କୁ ବସାଇ ଧନ ବସନ ଦେଲା ଶାଢ଼ୀ। ସ୍ୱଭାବ ନନ୍ଦ ମିତ୍ର ମୋର, ତା ଘରେ ଅଛି ମୋ କୁମର। ଗୋବିନ୍ଦ ନାମ ଜ୍ଞାନ ରସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ନନ୍ଦୋତ୍ସବ ନାମ ଷଷ୍ଠୋऽଧ୍ୟାୟଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିଭେ ପିବସ୍ୱାମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି। ॐ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମୋ ନମଃ। ଭଜେ ବ୍ରଜୈକମଣ୍ଡनं ସମସ୍ତପାପଖଣ୍ଡनं ସୁଭକ୍ତଚିତ୍ତରଞ୍ଜକं ସଦେବ ନନ୍ଦନନ୍ଦनं ସୁପିଚ୍ଛପୁଚ୍ଛମସ୍ତକं ସୁନାଦବେଣୁହସ୍ତକम् ଅନଙ୍ଗରଙ୍ଗସାଗରं ନମାମି ଚିତ୍ତଚୋରକम्। ହେ କୃଷ୍ଣ ଗୋବିନ୍ଦ ଦାମୋଦରାୟ ବାସୁଦେବାୟ ନମୋ ନମଃ।